ବାବର ଆଜାମଙ୍କ ବୟାନ, ପୁଣି ହାରିବ ଭାରତ। ପାକିସ୍ତାନ ଦଳ ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ଭାରତକୁ ଭେଟିବାକୁ ପ୍ରସ୍ତୁତି ଅଛି। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ 23 ଅକ୍ଟୋବରରେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା, ଯାହା ବିଶ୍ୱକପ୍ ଇତିହାସରେ ଭାରତ ଉପରେ ପ୍ରଥମ ବିଜୟ ଥିଲା। ସେହି ମ୍ୟାଚ୍ରେ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଭାରତୀୟ ଟପ୍ ଅର୍ଡରକୁ ଛିନଭିନ କରିଦେଇଥିଲେ। ଆଫ୍ରିଦି ରୋହିତ ଶର୍ମାଙ୍କୁ 0ରେ, କେଏଲ୍ ରାହୁଲଙ୍କୁ 3ରେ ଏବଂ ବିରାଟ କୋହଲିକୁ 57ରେ ନିଜର ଶିକାର କରିଥିଲେ। ଭାରତ ବିପକ୍ଷରେ ଶାହିନ ଆଫ୍ରିଦିଙ୍କ ଖେଳ ସମ୍ପର୍କରେ ପାକିସ୍ତାନୀ ଅଧିନାୟକ ବାବର ଆଜାମ ନିଜର ବୟାନ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଏକ ପ୍ରେସ୍ କନଫରେନ୍ସରେ ବାବର ଶାହିନଙ୍କ ଉପରେ ଏକ ବଡ଼ ଅପଡେଟ୍ ଦେଇଥିଲେ। ବାବର କହିଛନ୍ତି ଯେ ଦ୍ରୁତ ବୋଲର ଶାହିନ ସମ୍ପୂର୍ଣ୍ଣ ଫିଟ୍ ଏବଂ ତାଙ୍କର 100% ଦେବାକୁ ପ୍ରସ୍ତୁତ। ଶାହିନ ଏବଂ ଫଖର ଜମାନ ପୁଣି ଫେରିଛନ୍ତି। ପ୍ରଥମ ମ୍ୟାଚ୍ ପାଇଁ ଆମର 6 ଦିନ ବାକି ଅଛି, ତେଣୁ ଆମେ ଏହି ଅଭ୍ୟାସ ମ୍ୟାଚ୍ ବ୍ୟବହାର କରିବୁ। ଶାହିନ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ଏବଂ ତାଙ୍କୁ 100% ଦେବାକୁ ପ୍ରସ୍ତୁତ, ତେଣୁ ସେ ଖେଳୁଥିବା ଦେଖି ଆମେ ଉତ୍ସାହିତ। ଏହାପରେ ବାବର ଏହା ମଧ୍ୟ କହିଛନ୍ତି, ପୂର୍ବ ବିଶ୍ୱକପ୍ ପରି ଏହିଥର ମଧ୍ୟ ଭାରତକୁ ହରାଇବା ଆମର ଲକ୍ଷ୍ୟ ରହିବ। ତେବେ ଏଥର ଶାହିନ ଆଫ୍ରିଦି ଆଗ ପରି ଆଉ ନାହାନ୍ତି। ଜୁନ୍ ମାସରୁ ସେ କ୍ରିକେଟ ଠାରୁ ଦୂରେଇ ରହିଛନ୍ତି। ଆଘାତ ପରେ ଦଳକୁ ଫେରିଥିବା ଆଫ୍ରିଦିଙ୍କ ପାଇଁ ଏଥର ଜିନିଷ ସହଜ ହେବ ନାହିଁ। ଆଫ୍ରିଦି ଏସିଆ କପ୍, ଇଂଲଣ୍ଡ ସହିତ ସିରିଜ୍ ଏବଂ ପରେ ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ତ୍ରି ସିରିଜ୍ ମଧ୍ୟ ହରାଇଥିଲେ। କିନ୍ତୁ ବାବରଙ୍କ ଏହା କହିବା କଥା କି ଭାରତ ଆମଠାରୁ ଏଥର ପୁଣି ଥରେ ହାରିବ।